ଏଥିରେ ଯେତେ ବି ଏଇଟା ଦେଖୁଛନ୍, ସବୁ ଏଇଟା ଚେୟାର ଲାଗ୍ବା, ନାଇଟ୍ରେ ସବେ ବସବେ। ଆଉ ହାୱା ମହଲ ମସ୍ତ ପୁରା, ବହୁତ ବଢ଼ିଆ ଲାଗୁଛେ, ବ୍ୟୁଟିଫୁଲ ଲାଗୁଛେ। ଏଇଟା ଦେଖ ହାୱା ମହଲ, ସେ ଯେନ କି ପେନ୍ ଦେଖ, 24 ଘଣ୍ଟା ଇ ପାଣି ବାହାରୁଥିସି, 24 ଘଣ୍ଟା ପୁରା ପାତାଲ ଫାଟି ଯାଇଛେ। ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? I Hope କି ଭଲରେ ଥିବେ। ଆପଣଙ୍କର ପ୍ୟାର, ସପୋର୍ଟ, ଆଶୀର୍ବାଦରୁ ମୁଇଁ ବି ଭଲରେ ଅଛେଁ। ଆଜି ବାହାରି ପଡ଼ିଛେ ମସ୍ତ ରେଡ଼ି ରୁଡ଼ା ହେଇକରି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଖଡ଼ିଆଲ, ଯେନ କି ଖଡ଼ିଆର ମହୋତ୍ସବ ହେସି। ପ୍ରତିବର୍ଷ ହେସି ଜାନୁଆରୀ ଫେବୃଆରୀ ମାସ ଭିତରେ ଏକା। ତ ଆଜି ଆରମ୍ଭ ଅଛେ। ତ ଚାଲ ଯିମା, ଦେଖମା କେନ୍ତା ସଜେଇଛନ୍, ଡେକୋରେସନ୍ କାଣା ଅଛି। ସବୁ ବର୍ଷ କିଛି ୟୁନିକ୍ କରସନ୍। ଇ ବର୍ଷ ତ ହାୱା ମହଲ ବନେଇଛନ୍ ବୋଲି କହୁଛନ୍, ଭିଡ଼ିଓରେ ଦେଖୁଛେଁ। ସାମନେ ଯିମା, ଦେଖମା, ଚାଲ ବ୍ଲଗ୍ରେ ଲାଗି ରହିତ। ଆଉ ମୋର୍ ସାଙ୍ଗେ କିଏ କିଏ ଯାଉଛନ୍ ଦେଖେଇ ଦଉଛେଁ, ଚାଲ। ମୋର୍ ସାଙ୍ଗେ ଯାଉଛନ୍ ମୋର୍ ଭଞ୍ଜା ତପେଶ୍ୱର ଆଉ ଡୋଲାମଣି। ଚାଲ, ସେଟା ବି ନୂଆ ସ୍କୁଟିରେ। ଚାଲ, ଥଣ୍ଡା ଲାଗୁଛି ଭଞ୍ଜା?
ହଁ, ଆଖିର୍ ପାନି ବୋହି ପୁରା।
ହଁ, ଭଞ୍ଜାର ଆଖିର୍ ପାନି ବାହାରି ଯାଇଛି। ତ ଚାଲ, ବାହାରିନୁ, ଆମେ ଯିମା। ଆଉ ଇନୁ ହେସି ଆକ୍ଚୁଆଲି ଖରିଆରକେ ଆମର୍ ଘରନୁ 40 କିଲୋମିଟର ପାଖାପାଖି ହେଇଯାଉଛି। ଯିମା, ଦେଖମା କେତେବେଳେ ପହଞ୍ଚିମା। ଏବେ ଟାଇମ୍ ଆକ୍ଚୁଆଲି 9 ବାଜିଛେ। ଏବେ ଅଛୁ ଆମେ ଖରିଆର ପାଖେ ପାଖେ, ଖରିଆର ଇନୁ 1-1.5 କିଲୋମିଟର ଅଛି। ଆଉ ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖଉଛେଁ। ଅଲରେଡ଼ି ମୁଇଁ ଆଗରୁ ଦେଖେଇଛେଁ, 2-3 ବର୍ଷ, 2 ବର୍ଷର ଆଗର ବ୍ଲଗ୍ରେ ଦେଖବାକେ ମିଲବା। ତ ଆଜି ଦେଖଉଛେଁ, ଚାଲ। ଭଞ୍ଜା ନାଇଁ ମୋର୍ ସାଙ୍ଗେ ଅଛନ୍। ଆଉ ଇନ ଆକ୍ଚୁଆଲି ଗୋଏମୁଡ଼ି ଚଲାନ ପଡ଼ାରେ ପାତାଲ ଫାଟି ଯାଇଛେ, ଯେନ କି ପେନ୍ ଦେଖ, 24 ଘଣ୍ଟା ଇ ପାଣି ବାହାରୁଥିସି, 24 ଘଣ୍ଟା ପୁରା ପାତାଲ ଫାଟି ଯାଇଛେ। ତ ଦେଖ, ଖତରନାକ। କେନ୍ତା ଲାଗଲା ଭଞ୍ଜା ମାନେ? ୟୁନିକ୍ କି ନି?
ହଁ।
ପୁରା ୟୁନିକ୍ ଜିନିଷ ଭାଇ। ହର୍ ମାନେ 12 ମାସ 24 ଘଣ୍ଟା ପୁରା ବାହାରୁଥିସି ପାଣି ସବୁବେଲେ, ଏନି ଟାଇମ୍। ଏବେ ତ ମାନେ ଥଣ୍ଡା ଦିନ ଚାଲିଛେ ନା, ଏଥିଲାଗି ଗରମ ପାନି ବାହାରୁଛି। ଆଉ ଯେତେବେଲେ ଗରମ ଦିନ ଆସିଯିବା ନା, ଏତ୍କି ଥଣ୍ଡା ପାନି ବାହାରିବା। ଦେଖ, ୟୁନିକ୍ ଭାଇ ପୁରା। ଆଉ ଯେନ୍ ମାନେ ଆସୁଛ, ଏଇଟା ଆମର ଖଡ଼ିଆଲ ଯିବା ବେଲେ ରାୟପୁର ଆଉ ଖଡ଼ିଆର ପାଖେ ରୋଡ଼ ଏଇଟା। ତ ଖଡ଼ିଆରରୁ ପାଖେ ଏକା। ଆଉ ଯଦି ଆମ ନୂଆପଡ଼ା ଆଡ଼ୁ ଆସବା ବେଲେ ରାଇଟ୍ ସାଇଡ଼୍, ଖଡ଼ିଆର ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍। ଦେଖ, ଫାଇନାଲି ଗାଇଜ୍, ଆମେ ପହଞ୍ଚିନୁ ଖଡ଼ିଆଲ। ଏଇଟା ଏଣ୍ଟ୍ରି ଅଛେ ଖଡ଼ିଆଲକେ, ଦେଖ। ଆଉ ଆଗାଡ଼େ ବ୍ୟାନର ବି ଲାଗିଛେ ଖଡ଼ିଆଲ ମହୋତ୍ସବର। ଏ ଦେଖ। ଫାଇନାଲି ଗାଇଜ୍, ଏବେ ଅଛୁ ଆମେ ଖଡ଼ିଆଲ ମହୋତ୍ସବର ଯେନ ଷ୍ଟେଜ୍ ଅଛି, ଯେନ୍ଟା କି ହାୱା ମହଲ ବନା ହେଇଛେ, ଦେଖେଇ ଦଉଛେ ଆପଣମାନକେ। ଯେନ୍ଟା ଜୟପୁରର ହାୱା ମହଲ ପୁରା ସେମ୍ ଟୁ ସେମ୍ ଇନ ବନେଇ ଦେଇଛନ୍। ପହଲା ତ ଇଆଡ଼େ ଦେଖ, କେତେ ବଢ଼ିଆ କାର୍ପେଟ୍ ବିଛେଇ କେତେ ସୁନ୍ଦର ଦୁକାନ ବଜାର ମାନେ ଲାଗୁଛେ ପୁରା। ନାଇଟ୍ରେ ଆଜି ତ ଶୁରୁଆତ, ଆଜି 4 ତାରିଖ ଏକା ହେ। ତ ଦେଖ, କେତେ ବଢ଼ିଆ ଏଇଟା ଦୁକାନ ବଜାର ମାନେ ସବୁ ଷ୍ଟଲ୍ ମାନେ ଲାଗଲାନ। ନାଇଟ୍ ଏଇଟା ପୁରା ବହୁତ ବଢ଼ିଆ ଭିଡ଼ ହେବା। ଆଉ ଇଆଡ଼େ ଦେଖ ହାୱା ମହଲ, ଫାଇନାଲି ପୁରା ସେମ୍ ଟୁ you ବନେଇ ଦେଇଛନ୍, ଯେନ୍ତା କି ଜୟପୁରର ହାୱା ମହଲ ଅଛି ନା, ସେମ୍ ଟୁ you. ଭିତରେ ଯେତେ ବି ଏଇଟା ଦେଖୁଛନ୍, ସବୁ ଏଇଟା ଚେୟାର ଲାଗ୍ବା, ନାଇଟ୍ରେ ସବେ ବସବେ। ଆଉ ହାୱା ମହଲ ମସ୍ତ ପୁରା, ବହୁତ ବଢ଼ିଆ ଲାଗୁଛେ, ବ୍ୟୁଟିଫୁଲ ଲାଗୁଛେ, ସୁନ୍ଦର ଅଛି। ଏବେ ସାଉଣ୍ଡ ଚେକିଂ ଚାଲିଛି ଆକ୍ଚୁଆଲି, ସକାଳ ସକାଳ ନା ହେଲେ। କେନ୍ତା ଲାଗଲା ଭଞ୍ଜା? ଭଲ ବନେଇଛନ୍ କେଁ?
ହଁ, ବହୁତ ଭଲ ଲାଗଲା।
ଭଲ ଲାଗୁଛେ?
ଟିକେ।
ହେଁ? ଖରା ଦିନ ହେଲା, ଖରା ତ ଅଛି ହବା ନା। ଦେଖ, ଆଉ ଗୋଟେ କଥା, ଆପଣମାନକେ ମୁଇଁ ଜଣେ ବହୁତ ସୁନ୍ଦର ଲୋକ ଗୋଟେ ସାଙ୍ଗେ ଭେଟ କରୁଛେଁ। କହବାକେ ସବ୍ ବି ନାଇଁ ନା ମୋର୍ ପାଖେ। ଯାହାର ଭିଡ଼ିଓ ଦେଖିକରି ମୁଇଁ କିଛି ଶିଖ୍ସି, ତାଙ୍କର କଳାକାର ଜୀବନରେ ଯେତେ ବି ଯେନ୍ କିଛି ଶିକ୍ଷା ଦେସନ୍ ଲୋକକେ, ଦର୍ଶକକେ, ସେନୁ ମୁଇଁ ଶିଖ୍ସି। ତ ଦାଦା ଅଛନ୍, ଭଲ ଅଛନ୍?
ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର।
ଆଉ
ଆଜି ଫେବୃଆରୀ 4 ତାରିଖରୁ ଆମର ଖଡ଼ିଆଲ ମହୋତ୍ସବ ଆରମ୍ଭ ହେଉଛି। ଆଉ ଆଜି ବହୁତ ଖୁସିର କଥା, ଆମେ କେନ୍ ଗାଁ ଯିବାର ଥିଲା, କ୍ୟାନସଲ୍ ହେଲା। ଆଜି ଆଉ 7 ତାରିଖ ଦିନ ଆଜି ଆମେ ମହୋତ୍ସବ ଦେଖବାର୍ ଲାଗି ଆସିଛୁଁ, ଯେନ୍ଟାକି ଜୟପୁରରେ ହାୱା ମହଲ ବନିଥିଲା। ତାଙ୍କ ଗୋଟେ ରାଜା ଥିଲେ, ତାଙ୍କର ଗୋଟେ କେତେଟା ରାଣୀ ଥିଲେ, ଆଉ ସେନ୍ତା ଘରଟେ ବନେଇଥିଲେ ମେହେଲରେ। ଆଉ ସେ ପ୍ରକୃତିକେ ନେଇକରି ଆମର ଖଡ଼ିଆଲ ମହୋତ୍ସବରେ ଆଜି ତିଆରି ସରିଯାଇଛି। ଆଉ ଆଜି ଫାଷ୍ଟ ଦିନେ ଆପଣମାନେ ଆସନ୍, ଆମର ଖଡ଼ିଆଲ ଅଞ୍ଚଳର ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ସମସ୍ତେ ଆସନ୍। ଆଉ ମୋତେ ଯେନ୍ମାନେ ଭଲ ପାଏସନ୍ ବେଲେ ଚିହ୍ନଲେ ମୋର୍ ସାଙ୍ଗେ ଟିକେ କଥା ହେବେ। ଆମର ଭାଇ ଯେନ୍ତା ଆଜି ମୋତେ ଭେଟ କଲେ, କଥା ଆପଣମାନେ ଆସନ୍, ପୁରା ଫୁଲ୍ ଏନ୍ଜୟ କର୍ମା ରାତି ସାରା।
ବହୁତ ଖୁସି ଲାଗଲା।
ଆଉ ଖଡ଼ିଆଲଟାକେ ପୁରା ଜୟପୁର ବନେଇଦେମା।
ଆଗକେ ବଢ଼ାଅ।
ଆଉ ଆଉ କାଣା କହିବି, ଜୁହାର, ଫିର ଥରେ ନମସ୍କାର।
ପୁରା ପୁରା। ଆକ୍ଚୁଆଲି ଦାଦାଙ୍କର ପ୍ରୋଗ୍ରାମ ଥିସି କଣ୍ଟିନ୍ୟୁ, ଆଜି ଏଖା ତାଙ୍କର ଦଣ୍ଡ ନୃତ୍ୟ ବନ୍ଦ ଅଛି, ପ୍ରୋଗ୍ରାମ କ୍ୟାନସଲ୍ ଅଛି, ଏଥିର୍ ଲାଗି ଆଜି ମୁଇଁ ଦେଖିଲି, ବହୁତ ଖୁସି ଲାଗଲା।
ଆଉ 7 ତାରିଖ ବି ଆସନ୍।
ହଁ, ସିଓର। ସମସ୍ତେ ସବୁଦିନ ଆସନ୍, ଦେଖନ୍, ମଜା କରନ୍।
ଏନ୍ଜୟ କରନ୍।
ଆଉ ବହୁତ ଖୁସି ଲାଗଲା ଦାଦା, ରମାକାନ୍ତ ଦାଦା ସମସ୍ତେ ଚିହ୍ନିଥିବେ ପ୍ରାୟ ଲୋକ। ମୁଇଁ ଆପଣଙ୍କରନୁ ବହୁତ କିଛି ଶିଖ୍ସି, ବହୁତ କିଛି ଜିନିଷ। ଏତେ ତ ପୁରାଣ ନଲେଜ ନେଇଥିବି, ବାକି ଆପଣଙ୍କର କଥା ଜିନିଷ ମାନେ ଜାନସି କି ଓ ଏଇ ଜିନିଷଟା ଲାଗି ଏଇ ଜିନିଷଟା ହେଇଥିଲା ବୋଲି ଜାଣିପାରସି।
ଆପଣ ଗୋଟେ ବି ୟଙ୍ଗ ଟ୍ୟାଲେଣ୍ଟେଡ୍ ଆଉ ପୁରାଣ ଶାସ୍ତ୍ର ଦେଖବାର୍ ଲାଗି ଚେଷ୍ଟା କରସନ୍, ସେଟା ମୋର୍ ଲାଗି ବହୁତ ଖୁସି।
ବହୁତ ଖୁସି ଲାଗଲା।
ଆଉ ତମକୁ ଭେଟି କରି ବି ମତେ ବହୁତ ଖୁସି ଲାଗିଲା।
କେନ୍ ବେଲେ ମୁଇଁ ଆକ୍ଚୁଆଲି ଦଣ୍ଡ ନୃତ୍ୟ ନେଇ ଦେଖେଁ, ବାକି ଖାସ୍ କରି ଖାଲି ଗୋଟେ ଦଣ୍ଡ ନୃତ୍ୟ ଦେଖ୍ସି, ଯେନ କି ରମାକାନ୍ତ ରାଧା ଅଛନ୍ ବୋଲେ ସେ ଦଣ୍ଡ ନୃତ୍ୟ ଦେଖ, ନେଇ ଦେଖିକରି କେହି ନେଇ ଯାଏ। ପୁରା ଯେନ୍ଟା ବି ଯଦି ସ୍କ୍ରିନ୍ରେ ବି ଦେଖ୍ସି ତ ସର୍ଚ୍ଚ କରି କରି, ବାକି ସ୍କ୍ରିନ୍ରେ ବି ଆସିଗଲା। ସବୁ ଟିଭି, ଯେତେ ବି ଟିଭି ଚ୍ୟାନେଲ୍ ମତେ ଛାଡ଼ସନ୍ ଦେଖିଛେଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟା ଅଛେ, ଚ୍ୟାନେଲ୍ ମାନେ ଅଛେ କେତେଟା, ସେ ଚ୍ୟାନେଲ୍ ନ ଯାଇକରି ଦେଖ୍ସି। ମୋରଟା ସୁନୀଲ ଅଫିସିଆଲ ବ୍ଲଗ୍।
ସୁନୀଲ ଅଫିସିଆଲ ବ୍ଲଗ୍କେ ସମସ୍ତେ ସବସ୍କ୍ରାଇବ୍ କରନ୍ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ବି ଦେଖିବେ। କାଣା କହେମି, ଆସନ୍ ଆଜି ପ୍ରୋଗ୍ରାମ ଏନ୍ଜୟ କରନ୍।
ଦେଖ। Thank you so much ଦାଦା। ବଢ଼ିଆ ଲାଗଲା, ବହୁତ ସୁନ୍ଦର ବନେଇଛନ୍, ଦେଖିକରି ବହୁତ ଖୁସି ଲାଗୁଛେ। ନାଇଟ୍ରେ ଟିକେ ଆସବାର ଅଛି, ନାଇଟ୍ର ଭ୍ୟୁ ଦେଖବାର ଅଛି, ନାଇଟ୍ରେ କେନ୍ତା ଭିଡ଼ ହେସି ଆପଣମାନଙ୍କୁ ମୁଇଁ ଦେଖାମି। ଆସୁନ୍ ଆପଣମାନେ ବି ଆମର ଖଡ଼ିଆଲ ମହୋତ୍ସବ ଦେଖବାର୍ ଲାଗି। ଆଉ ରମାକାନ୍ତ ଦାଦାକେ ଦେଖିକରି ତ ପୁରା ଦିଲ ଖୁସି ଲାଗିଗଲା। ଆଜି ତାଙ୍କର ପ୍ରୋଗ୍ରାମ ନେଇ ନ କହିଲେ, ଦେଖିଲେ ସେ କହିଦେଲେ। ଚାଲ, ଏଇଟା ଷ୍ଟଲ୍ ମାନେ ଦେଖ, ଏବେ ଲାଗୁଛେ, ସାମାନ ମାନେ ଭିତରେ ନେଇ ଭରବାର ଥିଲେ ଭରବେ ସବୁ। ଆଉ ଏଇ ବର୍ଷଟା କାର୍ପେଟ୍ ବିଛେଇଛନ୍, ବହୁତ ବଢ଼ିଆ ଲାଗୁଛେ। ଅଲଗା ବର୍ଷ କମ୍ ବିଛାସନ୍ ସାୟଦ, ଏଇଟା ଖାଲି ଥିସି। ଦେଖ, ଏଇଟା ସବୁ ତ ସବେ ଆସନ୍, ବହୁତ ବଢ଼ିଆ ଜିନିଷ ମାନେ ଆଡ଼େ ଷ୍ଟଲ୍ ମାନେ ଲାଗିଛେ। ଏଇଟା ବି ଷ୍ଟଲ୍ ଲାଗଲାନ, ସିଆଡ଼େ ମୀନା ବଜାର ଅଛେ। କାଁ ବୋଲଛ ଭଞ୍ଜା? ଚલો। ଦେଖ, ଏଇଟା ସବୁ ଚେୟାର ମାନେ ଅଛେ, ଚେୟାର ମାନେ ନାଇଟ୍ରେ ଲାଗବା ଏଇଟା। ଆଉ ଏବେ ସାଉଣ୍ଡ ବକ୍ସ ମାନେ ଚେକିଂ ଚାଲିଛେ। ନାଇଟ୍ରେ ତ ବହୁତ ପୁରା ଧମାକା। ଏବେ ବକ୍ସ ବାଜୁଥିଲା, ଖତରା ସାଉଣ୍ଡ ଆସୁଛେ। ଦେଖ। ଏବେ ଅଛୁ ଆମେ ଯେନ କି ମୀନା ବଜାର ଲାଗ୍ସି, ଯେନ କି ଝୁଲନା, ଖେଲନା, ଆକାଶ ଦୁଲା, ତାରପରେ ବ୍ରେକ୍ ଡ୍ୟାନ୍ସ ଲାଗ୍ସି। ତ ସବୁ ଜିନିଷ ମାନେ ଏବେ ଲାଗୁଛେ ଟିକେ ଟିକେ। ଏଇଟା ଦେଖ, ସବୁ ଚାଲିଛେ ବନାବନି, ଛୋଟ ଛୋଟ ଜିନିଷ ଲାଗିଗଲାନ। ଏଇଟା ଦେଖ, ଆକାଶ ଝୁଲି ବି ଲାଗଲାନ, ବ୍ରେକ୍ ଡ୍ୟାନ୍ସ ଅଛେ ସେନ। ଆଉ ଗୋଟେ ଏନି ଜିନିଷ ଦେଖ, ଇନ ବି ଜଲପାରା କି ଜଲପରି ଆସିଛନ୍ ଭାଇ। ଯେନ୍ ମାନେ ଆସୁଛ ଖଡ଼ିଆଲ ମହୋତ୍ସବ, ପଲେଇ ଆସ, ଜଲପାରା ଜଲପରି ଦେଖବାର ଅଛି ହେଲେ ଜଲପରି ଦେଖ। ତ 5ଟା ଅଛି ଶୋ, ଟିକେଟ୍ କେତେ ଟଙ୍କା ନଉଛନ୍ ଯେ ନି ଜାନବାର୍ ତାହେଲେ। ଆଜି ତ ଷ୍ଟାର୍ଟ ହେବା, ଷ୍ଟାର୍ଟ ହେଲେ ଜାନମା। ଦେଖ, 11 ବାଜିଛେ, ଖରା ମାସ ଏନ୍ତା ହିସାବରେ ବଢ଼ି ଚାଲଲାନ ଫେବୃଆରୀ ମାସରୁ। ଏବେରୁ ଆମେ ଆଖୁ ରସ୍, ଗନ୍ନା ରସ୍ ଟିକେ ପିଉଛୁଁ। ଦେଖ, ଗନ୍ନା ଜୁସ୍। ଦେଖ, ମିନି ବ୍ଲଗ୍ ମାନେ ବନେଇ ଦଉଛନ୍ତି ବାଦୁରକୁଟା। ଏଇଟା ମହାଦେବ ବସ୍ ଛାଡ଼ୁଛି, ଏଇଟା ଆମର ଖରିଆର ଯାଏସି, ଯେନ୍ଟା ଖରିଆର ରୋଡ ଯାଏସି ଖରିଆରରୁ। ଆମେ ଆସିଥିଲୁ ଆକ୍ଚୁଆଲି ଜାଇକା ରେଷ୍ଟୁରାଣ୍ଟ। ଜାଇକାରେ ନନଭେଜ୍ କେ ଗନୁ ଆମେ, ବାକି ନନଭେଜ୍ ବନ୍ଦ ଅଛେ, ସବୁ ଷ୍ଟଲ୍ ଲାଗିଛେ ଏନେ। ଦେଖ ଜାଇକା। ଲାଗୁଛେ ଆଜି ଆମକେ ଖାଇବାର ଏଖା ନାଇଁ ନା। କାଏଁ ଯେ ବେଲେ ଇନକେ ବି ଆସୁନୁ, ଭେଜରେ ବି ଦେଖ, ଭେଜରେ ବି ଆର୍ ଘଣ୍ଟେ ଲାଗ୍ବା, ତାହେଲେ ଘଣ୍ଟେ 1.5 ଘଣ୍ଟା। ଏବେ ଟାଇମ୍ ଦେଖେଇ ଦଉଛେ ଆପଣଙ୍କୁ, 12 ବଜେ ପରେ ଷ୍ଟାର୍ଟ ହେସି, ବାକି ଟାଇମ୍ ଲାଗ୍ବା ବୋଲଛେ। ଏବେ ବି ଆସ୍ସି ବେଲେ ଜାଇକା ଏକା ଆସ୍ସି, ଜାଇକା ଏକା ଭଲ୍ ଲାଗ୍ସି ମତେ ନନଭେଜ୍ କେ। ଭେଜରେ ବି ବଢ଼ିଆ ବଢ଼ିଆ ଜିନିଷ ବନସି। ବାକି ଏବେ ଆମର ମହୋତ୍ସବ ଚାଲିଛେ, ହେନେ ଦୁଇଟା ଷ୍ଟଲ୍ ଲଗେଇଛନ୍, ଆଉ କାମ ବି ଚାଲିଛେ।